ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ହଳଦୀପଦାରେ ବାରିପଦା ବାଙ୍ଗିରିପୋଷି ଏକ୍ସପ୍ରେସ୍ ଅଟକିଲା। ଧନ୍ୟବାଦ ଜଣାଇଲେ ଯୁବ ବିଜେପି ନେତା। ବହୁ ପ୍ରତୀକ୍ଷିତ ବାରିପଦା ବାଙ୍ଗିରିପୋଷି ଏକ୍ସପ୍ରେସ ଟ୍ରେନ୍ ହଳଦୀପଦା ଷ୍ଟେସନରେ ଅଟକି ଯାଇଛି। ଅଞ୍ଚଳବାସୀଙ୍କ ଦୀର୍ଘଦିନର ଦାବି ଆଜି ପୂରଣ ହୋଇଯାଇଛି। ଏହି ଅବସରରେ ସକାଳ 6ଟା 38 ମିନିଟ୍ରେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ସଦର ନେତା ମାନସ କୁମାର ଦତ୍ତଙ୍କ ସମେତ ବହୁ ବରିଷ୍ଠ ନେତୃବୃନ୍ଦ, ରେଳ ଅଧିକାରୀ ହଳଦୀପଦା ଷ୍ଟେସନରେ ଉପସ୍ଥିତ ରହି ଫ୍ଲାଗ ଅଫ୍ କରିଥିଲେ। ସୂଚନାଯୋଗ୍ୟ ଯେ ପୂର୍ବରୁ ବାରିପଦା ଏକ୍ସପ୍ରେସ୍ ହଳଦୀପଦା ଷ୍ଟେସନରେ ଅଟକୁଥିଲା, ମାତ୍ର କରୋନା କାଳରେ ଏହାର ନିୟମ ପରିବର୍ତ୍ତନ ହେବା ଦ୍ୱାରା ସାଧାରଣ ଲୋକଙ୍କ ଯାତାୟାତରେ ବହୁ ସମସ୍ୟା ଉପୁଜୁଥିଲା। ତେବେ ବିଜେପି ସଦର ନେତା ମାନସ କୁମାର ଦତ୍ତ ଟ୍ରେନ୍ର ରହଣି ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଚିଠି ଲେଖି ସମସ୍ୟାର ସମାଧାନ ପାଇଁ ଦୃଷ୍ଟି ଆକର୍ଷଣ କରିଥିଲେ। ଶ୍ରୀ ଦତ୍ତଙ୍କ ଉକ୍ତ ଚିଠିକୁ ସୁପାରିଶ କରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଚିଠି ଲେଖିଥିଲେ। ଆଜି କେନ୍ଦ୍ର ରେଳମନ୍ତ୍ରୀ ଏହାର ସମାଧାନ କରିଛନ୍ତି। ଏଥିପାଇଁ ଶ୍ରୀ ଦତ୍ତ ସାଧାରଣ ଲୋକଙ୍କ ତରଫରୁ କେନ୍ଦ୍ରମନ୍ତ୍ରୀ, ସାଂସଦଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ବରିଷ୍ଠ ନେତା ରବିନାରାୟଣ ମହାପାତ୍ର, ପୂର୍ବତନ ବିଧାୟକ ଗୋବିନ୍ଦ ଦାସ, ଜୀବନ ପ୍ରଦୀପ ଦାସ, ଗୌରାଙ୍ଗ ଦାସ, ଅନନ୍ତ ନାୟକ, ରାଧାକୃଷ୍ଣ ଜେନା, ରବି ମହାନ୍ତି, କାର୍ତ୍ତିକ ପ୍ରଧାନ, ବିଜୟ ସାହୁ, ନିରଞ୍ଜନ ଜେନା, ସଦାଶିବ ଜେନା ପ୍ରମୁଖଙ୍କ ସହ ହଳଦୀପଦା ପ୍ରଗତି ମଞ୍ଚର ସଦସ୍ୟ ଓ ଗ୍ରାମବାସୀ ଉପସ୍ଥିତ ଥିଲେ। Bureau report, Utkal 24 news, Baleswar.